ଦର୍ଶକ ବନ୍ଧୁ, ଏବେ ଏବେ ସସ୍ମିତାକୁ ନେଇ ଆସିଲେ ଏକ ବଡ଼ ଖବର। ଓଡ଼ିଆ ଟ୍ରାଇବ୍ ବ୍ଲଗର ଲବ ହାଁସଦା ପାଇଁ ଗୀତ ଗାଇବାକୁ ଯାଉଛନ୍ତି ସସ୍ମିତା। ହଁ ଫ୍ରେଣ୍ଡସ୍, ଯାହା ଏବେ ଖବର ଶୁଣିବାକୁ ମିଳୁଛି, ସସ୍ମିତା ଜେନା, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହେଇଥିଲେ, ସେ ପୁଣି ନିଜ ମାଟିର ପୁଅ ଲବ ହାଁସଦା ପାଇଁ ଏକ ସୁନ୍ଦର ଗୀତ ଗାଇବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଥିବ, ଏ ଲବ ହାଁସଦା କିଏ? ତେବେ ଲବ ହାଁସଦା ହେଉଛନ୍ତି ଜଣେ ଓଡ଼ିଆ ଟ୍ରାଇବ୍ ବ୍ଲଗର, ଯିଏକି ବାହାର ଦେଶରେ ବୁଲି ଟ୍ରାଭେଲ୍ କରି ଭିଡ଼ିଓ ବନାଉଛନ୍ତି, ସେ ପୁଣି ନିଜ ଓଡ଼ିଆ ଭାଷାରେ। ସେ ଜଣେ ଟ୍ରାଇବାଲ୍ କମ୍ୟୁନିଟିରୁ ହୋଇଥିବାରୁ ସେ ପ୍ରାୟ ଟ୍ରାଇବ୍ କମ୍ୟୁନିଟିର ଭିଡ଼ିଓ ବନାନ୍ତି। ସେ ବର୍ତ୍ତମାନ ସୁଦ୍ଧା ଉଗାଣ୍ଡା, କେନିଆ, ସାଉଥ୍ ସୁଦାନ ସମେତ ଅନେକ ଦେଶ ବୁଲି ସାରିଲେଣି। ବହୁତ କମ୍ ସମୟରେ ସେ ଓଡ଼ିଶାର ଜଣେ ନାମୀ ଦାମୀ ବ୍ଲଗର ଭାବରେ ଚିହ୍ନା ପରିଚିତ ମୁହଁ ଭାବରେ ଠିଆ ହୋଇଛନ୍ତି। ଗତ 2 ମାସ ଭିତରେ ଜିରୋରୁ ଆରମ୍ଭ କରିଥିବା ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲଟି ବର୍ତ୍ତମାନ 3 ଲକ୍ଷରୁ ଅଧିକା ସବସ୍କ୍ରାଇବର ଅଛନ୍ତି। ତେବେ ସେ ତାଙ୍କ ଏକ ଭିଡ଼ିଓରେ କହିଥିଲେ କି ଆସନ୍ତା ଅଗଷ୍ଟ 15 ତାରିଖ ଦିନ ମୁଁ ଭୁବନେଶ୍ୱର ଆସୁଛନ୍ତି, ଆଉ ଯେଉଁମାନେ ମୋତେ ଦେଖା କରିବାକୁ ଚାହୁଁନ୍ତି ସେମାନେ ଏୟାରପୋର୍ଟକୁ ଆସିବେ ଭାରି। ହେଲେ ସେ କେବେ ବି ଭାବିନଥିଲେ କି ଏତେ ସାରା ସବସ୍କ୍ରାଇବର ଆସି ତାଙ୍କୁ ସ୍ୱାଗତ କରିବେ। କିନ୍ତୁ ଏବେ ଯାହା ଖବର ଶୁଣିବାକୁ ମିଳୁଛି, ଲବ ହାଁସଦା ମୟୂରଭଞ୍ଜରୁ ହେଇଥିବାରୁ ତାଙ୍କ ପାଇଁ ଏକ ସୁନ୍ଦର ଗୀତ ଗାଇବାକୁ ଯାଉଛନ୍ତି ସସ୍ମିତା, କାରଣ ସସ୍ମିତା ମଧ୍ୟ ମୟୂରଭଞ୍ଜର ଅଟନ୍ତି। ତେବେ ଖବରଟିର ସତ୍ୟସତ୍ୟତା ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନାହିଁ। ସସ୍ମିତା ଲବ ହାଁସଦା ପାଇଁ ଗୀତ ଗାଇବେ ନା ଅନ୍ୟ କୌଣସି ସିଙ୍ଗର ଲବ ହାଁସଦା ପାଇଁ ଗୀତ ଗାଇବେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।